ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ ହେଲେ ମା। ପେଟ ଭିତରେ ଥାଇ ପିଲାଟି ନାତ ମାରେ, ଜନ୍ମ ହେଲା ପରେ କୋଳରେ ଥାଇ ନାତ ମାରେ, ଜନ୍ମ ହେଲା ପରେ, ଜନ୍ମ ହୋଇ ବଡ଼ ହେଲା ପରେ ଯଦି ପିଲାଟି ନାତ ମାରିଲା, ତଥାପି କୌଣସି ମା କେବେ ବି ତା ପୁଅ ନାଁରେ ଏଫଆଇଆର୍ ଦିଏ ନାହିଁ। ବରଂ ମାଡ଼ ଖାଇଲା ପରେ କୁହେ, ଯାହା ବି ହଉ ସେ ମୋର ପୁଅ, ଅବୁଝାଟା, ଅବୁଝା ମନ ବୁଝିପାରିନି, ଆଉ ଟିକେ ବଡ଼ ହେଲେ ବୁଝିଯିବନି, ଏମିତି କହି କଥାକୁ ଆଡ଼େଇ ଦିଏ। ପେପରରେ ଥରେ ବାହାରିଥିଲା, ଗୋଟେ ପୁଅ ପ୍ରାୟତଃ ସବୁଦିନ ତା ମାଆଙ୍କୁ ପିଟେ। ଦିନେ ଏମିତି ଜୋରରେ ପିଟିଲା ଯେ ସାହି ପଡ଼ିଶା ସମସ୍ତେ ଜାଣିଲେ। ପିଟିଲା ତ ପିଟିଲା, ମାଆର ହାତ ଧରି ଭିଡ଼ି ଭିଡ଼ି ଆଣି ବାହାରେ ଫୋପାଡ଼ି ଦେଲା। ଏ କଥା ପାଖ ପଡ଼ୋଶୀମାନଙ୍କୁ ଭଲ ଲାଗିଲା ନାହିଁ। ପଡ଼ୋଶୀମାନେ ତାଙ୍କ ତରଫରୁ ପୋଲିସ ଷ୍ଟେସନକୁ ଫୋନ୍ କଲେ। ପୋଲିସ ଗାଡ଼ି ଆସିଲା, ପିଲାଟିକୁ ହାତ କଡ଼ି ପକାଇ ଟାଣି ଟାଣି ନେଇଗଲେ ପୋଲିସ। ଅଳ୍ପ ସମୟର ବ୍ୟବଧାନ ପରେ ମା ବାପା ଦୁହେଁ ସାମାନ୍ୟ କଥୋପକଥନ ପରେ ଯାଇ ପହଞ୍ଚିଗଲେ ଥାନାରେ। ଯେତେବେଳେ ମା ବାପା ପହଞ୍ଚିଛନ୍ତି, ସେମାନେ ଦେଖୁଛନ୍ତି ଯେ ନିଜ ପୁଅଟାକୁ ପୋଲିସ ବାବୁମାନେ ବାଡ଼ଉଛନ୍ତି। ପୁଅ ବାଡ଼େଇଛି ମାଆକୁ, କିନ୍ତୁ ମା ଯେତେବେଳେ ଦେଖିଲା ମୋ ପୁଅକୁ ପୋଲିସ ବାବୁମାନେ ବାଡ଼ଉଛନ୍ତି, ମା ସହିପାରିଲା ନାହିଁ। ମା ବାପା ଉଭୟ ଯାଇ ପୋଲିସ ବାବୁଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଆମ ପୁଅକୁ ବାଡ଼ନ୍ତୁନି, ଆମ ପୁଅକୁ ଛାଡ଼ି ଦିଅନ୍ତୁ। ମାରୁଛି ତ ମାରୁ, ସିଏ ପରା ଆମର ପୁଅ। ଆଜି ସେ ବୁଝିନି, କାଲି ବୁଝିଲା ପରେ ସିଏ କ'ଣ ଆମକୁ ସମ୍ମାନ ଦେବନି? ମା ବାପା ଦୁହେଁ ବସି ରହିଲେ ଥାନା ଦୁଆର ମୁହଁରେ, ଖାଇଲେନି ପିଇଲେନି। ଗୋଟିଏ ଜିଦ୍, ପୁଅକୁ ଛାଡ଼ିଲେ ଆମେ ଯାଇ ଖାଇବୁ ପିଇବୁ, ନହେଲେ ଉପାସ ଏଇଠି ମରିଯିବୁ। ଅନନ୍ୟ ଉପାୟ ହୋଇ ପୋଲିସ ବାବୁ ବାଧ୍ୟ ହେଲେ ପୁଅଟିକି ଛାଡ଼ିବା ପାଇଁ। ଏଇ ହେଉଛି ଜଣେ ମା ତାର ପୁତ୍ର ପ୍ରତି ସ୍ନେହ। ମା ପୁଅକୁ ପାଟି କରିବ, ଗାଳି ଦେବ, ବାଡ଼େଇ ପାରେ ବି, କିନ୍ତୁ ଯଦି ପୁଅଟି ଅଭିମାନ କରି ନ ଖାଇଲା, ଘରେ ଯଦି କେହି ବି ଜଣେ ଉପାସ ରହିଥାଏ, ଯଦି କେହି ବି ଜଣେ ଉପାସ ରହି ପୁଅର ଖାଇବାକୁ ଅପେକ୍ଷା କରିଥାଏ, ସେ ଆଉ କେହି ନୁହେଁ, ସେ ହେଉଛି ମା। ମାର ତୁଳନା କାହାରି ସହିତ କରାଯାଇପାରିବ ନାହିଁ। ମାର ସ୍ଥାନ କେହି ବି ନେଇପାରିବେ ନାହିଁ। ମା ହେଉଛନ୍ତି ଦେବୀ। ମା କେମିତି ଦେବୀ, ଚାଲନ୍ତୁ ଗୋଟିଏ ସୁନ୍ଦର ଗଳ୍ପ ମାଧ୍ୟମରେ ଜାଣିବା। ଜଣେ ମହିଳା ଥିଲେ, ସେ ଏକ ଗାଁରେ ବିବାହ କରିଥିଲେ। ବିବାହର ଅନେକ ବର୍ଷ ବିତି ଯାଇଥିଲା ପରେ ମଧ୍ୟ ତାଙ୍କର ପିଲାଟିଏ ନଥିଲା। ଜଣେ ନାରୀ ବିବାହର ଅନେକ ବର୍ଷ ପରେ ଯେତେବେଳେ ପିଲାଟିଏ ଜନ୍ମ କରିପାରେ ନାହିଁ, ସେ ନାରୀ ହିଁ ଜାଣେ ଏ ସମାଜ ଠାରୁ, ପାଖ ପଡ଼ୋଶୀଙ୍କ ଠାରୁ, ଆତ୍ମୀୟ ସ୍ୱଜନଙ୍କ ଠାରୁ କିପରି ଭାବରେ ତାକୁ ଲାଞ୍ଛିତ ହେବାକୁ ପଡ଼ିଥାଏ। ମାଟିଏ, ମହିଳାଟିଏ ବିବାହ ପରେ ପୂର୍ଣ୍ଣତା ଲାଭ କରେ ଯେତେବେଳେ ସେ ମା ହୋଇଥାଏ। ଅନେକ ବର୍ଷ ବିତିଗଲାଣି, ପିଲାଟିଏ ହେଉନାହିଁ। ଡାକ୍ତର ପରେ ଡାକ୍ତର ପରିବର୍ତ୍ତନ କରିଚାଲିଛି ମାଟି। ଏ ମହିଳା ଜଣକ ପରିବର୍ତ୍ତନ କରି ଚାଲିଛନ୍ତି ଡାକ୍ତର ପରେ ଡାକ୍ତର। ଜଣାଶୁଣା କୌଣସି ଠାକୁରଙ୍କ ପାଖକୁ ଯାଇନି ଏମିତି କହିହେବ ନାହିଁ। କେଉଁ ଜ୍ୟୋତିଷଙ୍କୁ ମଧ୍ୟ ଛାଡ଼ି ନାହିଁ। ସବୁଆଡ଼େ ବୁଲିଛି ମା। ଯିଏ ଯାହା ଔଷଧ ଦେଇଛି ଖାଇଛି, ଯିଏ ଯେଉଁ ପୂଜା କରିବାକୁ କହିଛି କରିଛି। ପରିଶେଷରେ ମାଟି, ଏ ଯେଉଁ ମହିଳା ଜଣକ ଗର୍ଭବତୀ ହୋଇଛି। ଆଜି ଆନନ୍ଦ କହିଲେ ନସରେ।
ନିଜର ନାରୀ ଜୀବନର ପୂର୍ଣ୍ଣତାକୁ ନେଇ ମା ଆଜି ମନେ ମନେ ଖୁସି, ଯାହା ହଉ ଡେରି ହେଲେ ମଧ୍ୟ ମୋ ପ୍ରଭୁ ମୋର କଥା ଶୁଣିଛନ୍ତି। ଏବଂ ଯାହା ହେଉ, କିଛି ଦିନ ପରେ ପିଲା ଜନ୍ମର ସମୟ ଆସିଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ମେଡ଼ିକାଲକୁ ଯାଇଛନ୍ତି। ଏ ମହିଳା ଜଣକ ପିଲା ଜନ୍ମ କରୁ କରୁ ଅଚେତ ହୋଇ ପଡ଼ିଛନ୍ତି। ଯେତେବେଳେ ଚେତା ଫେରିଛି, ନର୍ସ ଜଣକ ଆଣି ଏ ମା ହାତରେ ତା ପୁଅଟିକୁ ଧରେଇ ଦେଇଛନ୍ତି। ମା ଧରିଛି ପୁଅକୁ, ଦେଖୁଛି ତାର ନାରୀ ଜୀବନର ସାର୍ଥକତାକୁ ନିଜ ଆଖି ଆଗରେ। ହଠାତ୍ ନର୍ସ କହିଛନ୍ତି, ମା, ପୁଅଟି ବହୁତ ସୁନ୍ଦର ହେଇଛି ସତ, ହେଲେ ପୁଅ ପାଖରେ ଗୋଟେ କମି ରହିଯାଇଛି। ସାଙ୍ଗେ ସାଙ୍ଗେ ମା ପଚାରିଛି, ମୋ ପୁଅ ପାଖରେ କ'ଣ କମି ରହିଯାଇଛି? ନର୍ସ ମନ ଦୁଃଖ କରି କହିଛନ୍ତି, ମାରେ, ତୁମ ପୁଅଟି ସିନା ବହୁତ ସୁନ୍ଦର ହେଇଛି, ହେଲେ ତାର ଗୋଟେ ଆଖି, ବାଁ ଆଖିଟି କାମ କରୁନି। ସାରା ଜୀବନ ଏ ପୁଅକୁ କଣା ହେଇ ବଞ୍ଚିବାକୁ ପଡ଼ିବ। ଯେମିତି ଶୁଣିଛି ମା ଏକଥା, ଭେଁକିରି କାନ୍ଦି ଉଠିଛି ଯେ ମୋ ପୁଅ ସାରା ଜୀବନ ଦୁନିଆକୁ ଗୋଟିଏ ଆଖିରେ ଦେଖିବ, ଦୁଇଟା ଆଖିରେ ସେ ଦୁନିଆକୁ ଦେଖିପାରିବ ନାହିଁ, ଏ ସମାଜ ତାକୁ କହିବ କଣା, ଆର କିଛି ଉପାୟ ନାହିଁ? ପଚାରିଛି ନର୍ସକୁ। ନର୍ସ କହିଛନ୍ତି, ଉପାୟ ଅଛି। ଏହି ସମୟରେ ଡାକ୍ତର ଆସି ପହଞ୍ଚି ଯାଇଛନ୍ତି। ଡାକ୍ତର ବାବୁ କହିଛନ୍ତି, ଯଦି କେହି ସ୍ୱଇଚ୍ଛାରେ ପିଲାକୁ ଆଖିଦାନ କରନ୍ତା, ତାହେଲେ ହୁଏତ ଏ ପିଲାର ଯେଉଁ କମି ଅଛି, ଯେଉଁ ବାଁ ଆଖିର ସମସ୍ୟା ରହିଛି, ବାଁ ଆଖିରେ ଦେଖିପାରୁନାହିଁ, ସେ ସମସ୍ୟାକୁ ଦୂରୀଭୂତ କରି ହୁଅନ୍ତା। ତତ୍କ୍ଷଣାତ ମା କହିଛି, ମୁଁ ଅନେକ ବର୍ଷ ଧରି ମୋର ଏ ଦୁଇ ଆଖିରେ ସାରା ସମାଜକୁ ଦେଖିଲି, ଆଜି ମୋର ଏ ଦୁଇ ଆଖିର ଆଉ ଆବଶ୍ୟକତା ନାହିଁ। ଯଦି ଗୋଟିଏ ଆଖି ମୋ ପୁଅକୁ ଦେଇଦିଏ, ତାହେଲେ ଗୋଟିଏ ଆଖିରେ ମୁଁ ସମାଜକୁ ଦେଖିବି, ମୁଁ କାଣି ହେଇଯିବି, ସମାଜ ମୋତେ ଲାଞ୍ଛିତ କରିବ, ସମାଜ ମୋତେ କାଣି କହିବ, ମୁଁ ସହିବି। ହେଲେ ମୋରି ଆଗରେ ମୋ ପୁଅକୁ କେହି କଣା କହିବ, ମୁଁ ଆଦୌ ବରଦାସ୍ତ କରିପାରିବି ନାହିଁ। ସ୍ୱାମୀ ପାଖରେ ଠିଆ ହେଇଛନ୍ତି। ସ୍ୱାମୀ କହିଛନ୍ତି ଯେ ତୁମର ଆଖି ଦେବାର ଆବଶ୍ୟକତା ନାହିଁ, ପୁଅଟିର ଦୁଇଟି ଆଖି ନଥିଲେ ତ ଗୋଟିଏ ଆଖି ଅଛି, ଗୋଟିଏ ଆଖିରେ କ'ଣ ପୁଅ ଦୁନିଆକୁ ଦେଖିପାରିବ ନାହିଁ? ତମେ ନିଜର ଭଲ ଆଖିକୁ କାହିଁ ଖରାପ କରିବ? ବୁଝିନି ମାର ମନ। କହିଛି, ମୁଁ ନିଷ୍ପତ୍ତି ନେଇଛି ମାନେ ନେଇସାରିଛି। ଡାକ୍ତର ବାବୁ, ଆଉ ପଛକୁ ହଟନ୍ତୁ ନାହିଁ, ମୋ ଆଖି ନିଅନ୍ତୁ, ମୋ ପୁଅର ଯେଉଁ ଆଖି ଖରାପ ଅଛି ସେ ଆଖିରେ ବାହାର କରି ଆଖୁ ଲଗେଇ ଦିଅନ୍ତୁ, ମୋ ପୁଅ ତା ଦୁଇ ଆଖିରେ ସାରା ଦୁନିଆକୁ ଦେଖୁ। ଡାକ୍ତର ବାବୁ ସାଙ୍ଗେ ସାଙ୍ଗେ ଅପରେସନ୍ ଆରମ୍ଭ କରିଛନ୍ତି। ଯାହା ହେଉ, ମାର ଆଖି ଯାଇ ପୁଅ ଦେହରେ, ପୁଅ ଆଖିରେ ଲାଗିଛି। ଏବଂ ତାପରେ କ'ଣ ହେଇଛି, ଏବେ ପୁଅ ଠିକ୍ଠାକ୍ ହେଇଛି। ତାପରେ ମା ଧରି ଆସିଛନ୍ତି ପୁଅକୁ ଘରକୁ। ମା ଏତେ ବଡ଼ ତ୍ୟାଗ କରିଦେଲେ, ମନରେ ତିଳେ ମାତ୍ର ଦୁଃଖ ନାହିଁ ଯେ ମୋ ଆଖି ଚାଲିଗଲା। ଯାହା ହେଉ, ଏହାପରେ ଘରେ ବହୁତ ଖୁସିରେ ପରିବାର ଚାଲିଲା। ଯାହା ଆବଶ୍ୟକତା ଥିଲା ଗୋଟେ ପୁଅ, ପୁଅଟିଏ ତ ମିଳିଗଲା, ଆଉ କ'ଣ ଅସୁବିଧା ଅଛି? ସମୟ ଅତିକ୍ରାନ୍ତ ହୋଇ ଚାଲିଥାଏ। ଅଳ୍ପ ଦିନର ବ୍ୟବଧାନ ପରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଯେମିତି ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି, ମହିଳାଙ୍କ ମୁଣ୍ଡ ଉପରେ ସତେ ଯେପରି ବଜ୍ର ପଡ଼ିଗଲା। କାରଣ ନିମ୍ନ ମଧ୍ୟବିତ୍ତ ପରିବାରରେ ସିନା ଜନ୍ମ, ଗରିବ କୂଳରେ ସିନା ଜନ୍ମ, ହେଲେ ସ୍ୱାମୀ କେବେ କେଉଁଥିରେ ଅଭାବ କରିନଥିଲେ ଏ ମହିଳା ଜଣକୁ। ଆଜି ଘରର ମେରୁଦଣ୍ଡ, ଘରର ପ୍ରାଣକେନ୍ଦ୍ର, ଘରର ତ୍ରାଣକର୍ତ୍ତା ଯେତେବେଳେ ଚାଲିଗଲେ, ଘରର ଅବସ୍ଥା କହିଲେ ନ ସରେ। ପରିବାର ସାଙ୍ଗେ ସାଙ୍ଗେ ଦାରିଦ୍ରତା ଭିତରକୁ ଚାଲି ଆସିଲା। ଏଣେ ନବଜାତ ଶିଶୁଟି, କ'ଣ କରିବେ ମା? ବିବାହଘରର ଏତେ ବର୍ଷ ପରେ ମଧ୍ୟ ମା ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯାଇନଥିଲେ। ଆଜି ସେଇ ମାଆକୁ ନିଜ ପୁଅକୁ ବଞ୍ଚେଇବା ପାଇଁ ବାହାରକୁ ଯିବାକୁ ପଡ଼ିଲା। ଘର ଘର ବୁଲି କାମ କରିବାକୁ ପଡ଼ିଲା। ଯାହା ପଇସା ମିଳେ ସେଥିରେ ପୁଅକୁ ମା ପ୍ରତିପୋଷଣ କରିଚାଲିଲେ। ମା ବହୁତ କଷ୍ଟ ପାଇଲେ, ହେଲେ ପୁଅର କୌଣସି କଥାରେ ଅମଙ୍ଗ ହୁଅନ୍ତିନି ମା। ଯେତେବେଳେ ଯାହା ପୁଅର ଆବଶ୍ୟକ, ସେ ଆବଶ୍ୟକତାକୁ ମେଣ୍ଟାଇ ଚାଲିଛନ୍ତି ମା। ଧୀରେ ଧୀରେ ପୁଅଟି ଏବେ ସ୍କୁଲରେ ପଢ଼ିବାର ବୟସ ଆସିଲା। ମା ଗୋଟିଏ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପୁଅକୁ ପଢ଼େଇବାର ଚିନ୍ତନ କରି ଯାଇ ପହଞ୍ଚିଗଲେ ସ୍କୁଲ ପାଖରେ। ଚିରାଫଟା ଡ୍ରେସ୍ ପିନ୍ଧିଛନ୍ତି ମା। ଯେତେବେଳେ ଆଡ଼ମିସନ୍ କରିବାକୁ କହିଛନ୍ତି, ସମସ୍ତେ ମାଆଙ୍କ ଉପରେ ହସିଛନ୍ତି। ମନେ ମନେ ଭାବିଛନ୍ତି, ଏ ତ ଚିରାଫଟା ଲୁଗା ପିନ୍ଧୁଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲର ଯେଉଁ ଖର୍ଚ୍ଚ, ଇଏ କ'ଣ ପାରିବେ? ମା ବୁଝିପାରିଛନ୍ତି ସେମାନଙ୍କର ମନର କଥାକୁ। ସାଙ୍ଗେ ସାଙ୍ଗେ ମା କହିଛନ୍ତି, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯାହା ପଡ଼ିବ, ଯେତେ ଖର୍ଚ୍ଚ ହେବ ହଉ, ଯେପର୍ଯ୍ୟନ୍ତ ମୋ ଶରୀରର ଶେଷ ରକ୍ତ ବିନ୍ଦୁ ଥିବ, ନିଶ୍ଚିତ ଭାବରେ ମୁଁ ଯେଉଁଠୁ ଆଣେ, ଯେମିତି ଆଣେ, ଆପଣଙ୍କ ପାଉଣା ଗଣ୍ଡାକ ଦେବି, କିନ୍ତୁ ମୋ ପୁଅ ପଢ଼ିବା ଦରକାର। ସେଠି ଜଣେ ଶିକ୍ଷକ ହଠାତ୍ ପଚାରିଛନ୍ତି, ଆପଣ ଏ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପୁଅକୁ ପଢ଼େଇବାକୁ ଚାହୁଁଛନ୍ତି କାହିଁକି? ମା ହଠାତ୍ କହିଦେଇଛନ୍ତି, ଅପାଠୁଆ ମା, ତଥାପି ଦେଖନ୍ତୁ ପୁଅ ପାଇଁ ତାଙ୍କ ଆଖିରେ ଆଖିଏ ସ୍ୱପ୍ନ। ହଠାତ୍ କହିଦେଇଛନ୍ତି ମା, ମୁଁ ଚାହୁଁଛି ମୋ ପୁଅ କଲେକ୍ଟର ହେଉ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଜି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛି। ମୁଁ ଜାଣିଛି ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆହୁରି ଭଲ ହୋଇଥାନ୍ତା, କିନ୍ତୁ ମୋ ପୁଅର ଜିଦ୍, ସେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବ। ତେଣୁ ସମସ୍ତେ ମନେ ମନେ ଭାବିଛନ୍ତି, କଲେକ୍ଟର ହେବା ଛୋଟିଆ କଥା ନୁହଁ। ସବୁଠାରୁ ବଡ଼ କଥା ହେଲା, ଇଏ ଅନପଢ଼ ସ୍ତ୍ରୀ, ଅପାଠୁଆ ସ୍ତ୍ରୀ, ତଥାପି ସେ ଜାଣିଛନ୍ତି କଲେକ୍ଟର କ'ଣ ଏବଂ ଚାହୁଁଛନ୍ତି ମୋ ପୁଅକୁ କଲେକ୍ଟର କରିବାକୁ। ଏହାଠୁ ବଡ଼ି ବଡ଼ ଜିନିଷ କ'ଣ ଅଛି? ଯାହା ହେଉ, ପୁଅ ଏବେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି। ସମୟ ଅତିକ୍ରାନ୍ତ ହୋଇ ହୋଇ ଚାଲିଛି। ମା ପୁଅକୁ ଆଣନ୍ତି, ସ୍କୁଲ ଗେଟ୍ ଆଗରେ ଛାଡ଼ି ଦେଇ ଯାଆନ୍ତି। ପୁଅ ସ୍କୁଲକୁ ଆସେ। ପୁଣି ଯେତେବେଳେ ପୁଅ ଫେରିବା ସମୟ ହୁଏ, ମା ସେ ନେଇଯାଆନ୍ତି ପୁଅକୁ। ଏମିତି ଚାଲିଥାଏ ଜୀବନଯାତ୍ରା। ଆଜି ପୁଅ ଷଷ୍ଠ ଶ୍ରେଣୀର ଛାତ୍ର। ବର୍ଷା ହେଉଥାଏ। ମା ସେଦିନ ସ୍କୁଲ ଗେଟ୍ ପୂର୍ବରୁ ଛାଡ଼ିକି ଯାଇନାହାନ୍ତି। ବର୍ଷା ହେଉଛି, ତେଣୁ ମା କ'ଣ କରିଛନ୍ତି, ପୁଅର ହାତ ଧରି ସ୍କୁଲର କ୍ୟାମ୍ପସ୍ ଭିତରେ ପଶି ଯାଇଛନ୍ତି। ଆଜିକାଲିକା ପିଲା ଖେଳୁଛନ୍ତି ସମସ୍ତେ। ସେଦିନ ଦେଖିଛନ୍ତି ଜଣେ କାଣି ସ୍ତ୍ରୀ ଲୋକ ଗୋଟେ ପୁଅକୁ ଧରି, ଆମ ଯେଉଁ ସାଙ୍ଗକୁ ଧରି ସାଙ୍ଗରେ ଆସୁଛନ୍ତି। ପଚାରିଛନ୍ତି ସାଙ୍ଗମାନେ, ଇଏ କିଏ? ନା, ଇଏ ହେଉଛନ୍ତି ମୋର ମା। ମା ଚାଲି ଯାଇଛନ୍ତି। ଏହାପରେ ବର୍ଷା ଛାଡ଼ିଛି। ଏହାପରେ ସାଙ୍ଗମାନେ କ'ଣ କରିଛନ୍ତି, ଏ ଯେଉଁ ପିଲାକୁ ଚିଡ଼େଇବା ଆରମ୍ଭ କରିଛନ୍ତି, କାଣିର ପୁଅ, କାଣିର ପୁଅ, କାଣିର ପୁଅ। କଥା କଥାକେ ଯେତେବେଳେ ବି ତମ ଭିତରେ ଝଗଡ଼ା ହେଇଛି, ଯେତେବେଳେ କଥା କଟାକଟି ହେଇଛି, ସେଇ କାଣିର ପୁଅ ନାମରେ ଡାକିଛନ୍ତି ପିଲାଟିକୁ। ମା ଆସିଛନ୍ତି ଆଜି 4ଟା ବେଳେ ପୁଅକୁ ନେବା ପାଇଁ ଅପରାହ୍ନରେ। ଯେମିତି ଆସିଛନ୍ତି, ପୁଅ କହିଛି, ମା, ତମେ କାଲିଠୁ ଆଉ ମୋତେ ନେବାକୁ ଆସିବ ନାହିଁ। ତମେ ଯଦି ଆସିବ, ମୁଁ ଆଉ ସ୍କୁଲ ଆସିବି ନାହିଁ। ମା ପଚାରିଛନ୍ତି, ବାପା କାହିଁକି? ନା, ମୋ ସାଙ୍ଗମାନେ କହୁଛନ୍ତି ତୁମେ ଦେଖିବାକୁ ଅସୁନ୍ଦର, ତୁମେ ହେଉଛ କାଣି, ତୁମେ ଆସିଲେ ମୋର ଆତ୍ମସମ୍ମାନ ହାନି ହେବ, ତେଣୁ ତୁମେ ଆଉ ଆସ ନାହିଁ। ମା ସବୁ ଶୁଣିଛନ୍ତି, ମନ ଦୁଃଖ ହେଇଛି। ତଥାପି ମନର ଦୁଃଖକୁ ମନ ଭିତରେ ମାରି ମା କହିଛନ୍ତି, ବାପାରେ ଠିକ୍ ଅଛି, ମୁଁ କାଲିଠୁ ଆସିବିନି, କିନ୍ତୁ ତୁ ଯିବାବେଳେ ଆସିବା ବେଳେ ରାସ୍ତାଘାଟ ଦେଖି ଯିବା ଆସିବା କରିବୁ। ଏହାପରେ ମା ଆଉ କେବେ ଆସିନାହାନ୍ତି। ପିଲାଟି ଏବେ ଏକୁଟିଆ ଆସୁଛି, ସମୟ ତା ବାଟରେ ଚାଲିଛି। କିଛି ବର୍ଷ ଗଲା ପରେ ପିଲାଟିର ପାଠପଢ଼ା ସେ କନଭେଣ୍ଟ ସ୍କୁଲରୁ ସରିଛି। ପିଲାଟି ଏବେ ବାହାରକୁ ଯାଇଛି ପାଠ ପଢ଼ିବା ପାଇଁ। ମା କ'ଣ କରିଛନ୍ତି, ଯେତେବେଳେ ଦେଖିଛନ୍ତି ପୁଅ ମୋର ବଡ଼ ସ୍କୁଲରେ ପଢ଼ିବ, କଲେଜ ଯିବ, ତେଣୁ ତାର ଖର୍ଚ୍ଚ ନିଶ୍ଚିତ ବଢ଼ିବ, ତେଣୁ ମା ବି ତାଙ୍କର ପରିଶ୍ରମ ବଢ଼େଇ ଦେଇଛନ୍ତି। ଯାହା କଷ୍ଟ ହେଉଛି ହଉ, ଯେତେ ପରିଶ୍ରମ ପଡ଼ୁଛି ପଡ଼ୁ, କିନ୍ତୁ ମୋ ପୁଅ ଆଗକୁ ବଢ଼ିବା ଦରକାର, ପଢ଼ିବା ଦରକାର। ସେଥିପାଇଁ ମା ଆଉ ନିଜ ଦେହର ଯତ୍ନ ନେଇନାହାନ୍ତି, ଘୁରି ବୁଲିଛନ୍ତି ସକାଳୁ ସଞ୍ଜ ପର୍ଯ୍ୟନ୍ତ କାହାରି ନା କାହାରି ଘରେ କାମ କରୁଛନ୍ତି ମା। ଉଦ୍ଦେଶ୍ୟ, ମୋ ପୁଅ ଯେତେ ଟଙ୍କା ମାଗୁଛି ମାଗୁ, କିନ୍ତୁ ପୁଅ ମୋର କଲେକ୍ଟର ହେବା ଦରକାର। ସେଇଥିପାଇଁ ମା ତାଙ୍କର ଖଟି ଚାଲିଛନ୍ତି, ପୁଅ ପାଖକୁ ପଇସା ପଠାଇ ଚାଲିଛନ୍ତି। ଏମିତି ସମୟ ଅତିକ୍ରାନ୍ତ ହେଇ ହେଇ ଚାଲିଛି। ହଠାତ୍ ଦିନେ ଡାକ ବାବୁ ଆଣି ଚିଠି ଖଣ୍ଡେ ଦେଇଛନ୍ତି ମାଆକୁ। ମା ତ ପାଠ ପଢ଼ିନାହାନ୍ତି। ଡାକବାବୁଙ୍କୁ କହିଛନ୍ତି, ମୁଁ ତ ପଢ଼ି ନାହିଁ, ଆପଣ ଟିକେ ଚିଠି ପଢ଼ିକି ମୋତେ କୁହନ୍ତୁ ମୋ ଧନ କ'ଣ ଲେଖି ଚିଠିରେ। ସାଙ୍ଗେ ସାଙ୍ଗେ ଡାକବାବୁ କହିଛନ୍ତି ଯେ ପୁଅ ଲେଖିଛନ୍ତି ତମ ପୁଅ କଲେକ୍ଟର ହେଇଯାଇଛନ୍ତି ଏବଂ ବିଶେଷ କାରଣବଶତଃ ସେ ତୁମ ପାଖକୁ ଆସିପାରୁନାହାନ୍ତି, ସେ କଥା ଲେଖିଛନ୍ତି। ମା କହିଛି, ସତ, ମୋ ପୁଅ କଲେକ୍ଟର ହେଇଗଲା? ମନେ ମନେ ମାଆର ମନ କେତେ ଯେ ଖୁସି ବର୍ଣ୍ଣନା କରିହେବନି। ମା ଚିନ୍ତା କରିଛି, ଆଜି ମୋର ସମସ୍ତ ଦୁଃଖ ଦୂର ହୋଇଗଲା। ଯେଉଁଥିପାଇଁ ମୁଁ ଘର ଘର ବୁଲି କଷ୍ଟ କରୁଥିଲି, ମୁଁ ସିନା କଷ୍ଟ ପାଇଲି, ହେଲେ ମୋ ପୁଅ କଲେକ୍ଟର ହେଇଗଲା, ମୋର ଦୁଃଖ ଗଲା, ମୋର ଆଉ କିଛି ଅସୁବିଧା ହେବନି। ମା ମନେ ମନେ ଭାବିଛନ୍ତି କଥା। ମା ଅପେକ୍ଷା କରି ରହିଛନ୍ତି, ମୋ ପୁଅ କଲେକ୍ଟର ବାବୁ ହେଇଗଲା, ନିଶ୍ଚିତ ଭାବରେ ୟାରି ଭିତରେ କେଉଁଦିନ ଆସିବ ମୋତେ ଦେଖା କରିବା ପାଇଁ। ବୁଢ଼ୀ ମାଆକୁ ପେଟକୁ ଆଜି ଭୋକ ନାହିଁ। ଗାଁକୁ ଯେଉଁ ଗାଡ଼ି ଆସୁଛି, ମା ଛଞ୍ଚ ନେଇ ଚାଲିଯାଉଛି, ଏ ଗାଡ଼ିରେ ମୋ ପୁଅ ଆସିନି ତ? ଯାହାକୁ ପଚାରୁଛି, ରେ ବାବା, ଗାଡ଼ି ଫାଡ଼ି କିଛି ଆସୁଥିଲା କି ଆମ ଗାଁକୁ ଦେଖିଛ? ରାସ୍ତାରେ ଠିଆ ହେଇଛି କି ଦେଖିଛ? ପ୍ରଶ୍ନ ପଚାରି ଚାଲିଛି ମା। ଭୋକ ନାହିଁ, ଶୋଷ ନାହିଁ, ରାତିରେ ନିଦ ବି ନାହିଁ। ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଏମିତି ପ୍ରାୟ ଗୋଟେ ବର୍ଷ ବିତି ଯାଇଛି। ନା ପୁଅ ପାଖକୁ ଆସିଛି, ନା ମାର ଅପେକ୍ଷା ସରିଛି। ହଠାତ୍ ଆସି ପହଞ୍ଚି ଯାଇଛି। ପୁଅ ନୁହଁ, ପୁଣି ଗୋଟେ ଚିଠି। ଡାକିଆ ଆଣି ପୁଣି ଡାକିଆ ବାବୁ ଆଣି ପୁଣି ଚିଠି ଖଣ୍ଡକ ଦେଇଛନ୍ତି। ମା କହିଛି, ପଢ଼ନ୍ତୁ କ'ଣ ଲେଖିଛି ମୋ ଧନ। ଡାକିଆ ବାବୁ କହିଛନ୍ତି, ଏଥିରେ ଲେଖା ଅଛି, ମା, ମୁଁ ବିବାହ କରିସାରିଛି, ମୁଁ ବହୁତ ବଡ଼ ଘରେ ବାହା ହେଇଛି ମା, ତୁମକୁ ଡାକିଥାନ୍ତି, କିନ୍ତୁ ସେମାନଙ୍କର ଯେଉଁ ଷ୍ଟାଟସ୍, ସେ ଷ୍ଟାଟସ୍ରେ ତୁମେ ମ୍ୟାଚ୍ କରିପାରିନଥାନ୍ତ, ତୁମେ ସେ ଷ୍ଟାଟସ୍ରେ ଚଳିପାରିନଥାନ୍ତ। ତୁମେ ତ କାଣି, ତୁମ ତ ମୁହଁ ଅସୁନ୍ଦର ହୋଇଯାଇଛି, ସେ ମୁହଁକୁ ଅନ୍ୟମାନଙ୍କୁ ଦେଖେଇ ମୁଁ କେମିତି କହିଛନ୍ତି ତୁମେ ମୋ ମା ବୋଲି? ମୋ ସମ୍ମାନ ରହିଥାନ୍ତା ତ, ସେଥିପାଇଁ ମୁଁ ତୁମକୁ ଡାକି ନାହିଁ। ବୁଢ଼ୀ ମା ମନ ଭାଙ୍ଗି ଯାଇଛି ଯେ ଯେଉଁ ପୁଅ ପାଇଁ ମୁଁ ଏତେ କାମ କରିଥିଲି, ଯେଉଁ ପୁଅକୁ ଆଖି ଦେଇ ତା ତାକୁ ସମ୍ପୂର୍ଣ୍ଣ କରେଇଲି, ମୁଁ କାଣି ହେଇଗଲି। ଆଜି ସେ ପୁଅ କହୁଛି, କ'ଣ ନା ମା ତୁମେ କାଣି, ତୁମେ ଆସିଲେ ମୋର ସମ୍ମାନ ହାନି ହୋଇଯିବ। ଛୁଆ ଲୋକ ଭୁଲ କରିଛି, ମୁଁ ମା ହୋଇ ଯଦି ଆଖିରୁ ଲୁହ ଝରେଇବି ମୋ ପୁଅର ଅମଙ୍ଗଳ ହେବ। ସେଥିପାଇଁ ମାଟି ଆଉ କାନ୍ଦି ପାରୁନାହିଁ। ମା ମନର ଦୁଃଖକୁ ମନରେ ମାରିବାକୁ ପ୍ରୟାସ କରିଛି, ସବୁ ହଉ, ମୋ ଆଖିରୁ ଲୁହ ନ ବୋହୁ, କାରଣ ମୋ ଆଖିରୁ ଲୁହ ବୋହିଲେ ମୋ ପୁଅର ଅମଙ୍ଗଳ ହେବ। ଏଇ ହେଉଛି ମା। ପୁଣି ଅପେକ୍ଷା କରିଛି ମାଟି। ବୋହୂ ଆସିଲାଣି, ଶିକ୍ଷିତ ବୋହୂ, ବଡ଼ ଘରର ବୋହୂ, ସିଏ କ'ଣ ମୋ ପୁଅକୁ ପଚାରିବନି ତୁମ ମା କାହାନ୍ତି? ପୁଅ ସିନା ଆସିଲାନି, ବୋହୂ ମୋର ନିଶ୍ଚିତ ଭାବରେ ମୋ ପୁଅକୁ ଆଣି ମୋ ପାଖରେ ପହଞ୍ଚେଇବ। ପୁଣି ଅପେକ୍ଷା, ଅପେକ୍ଷା ପରେ ଅପେକ୍ଷା ଚାଲିଛି। ପୁଣି ଗୋଟେ ବର୍ଷ ବିତିଗଲା। ଗୋଟେ ବର୍ଷ ଭିତରେ ପୁଣି ଆସିଲା, ପୁଅ ବୋହୂ ନୁହଁ, ପୁଣି ଚିଠିଟିଏ, ମା ତୁମର ଗୋଟେ ନାତି ହୋଇଛି, ଜାଣି ଖୁସି ହେବ ଯେ ତୁମର ନାତିଟିଏ ହେଇଛି। ମା ଯେମିତି ଶୁଣିଛି ଆହୁରି କାନ୍ଦିଛି ମା, ଯେ ପୁଅକୁ ତ ବାହାଘର ମୁଁ ଦେଖିପାରିଲିନି, ମୁଁ ଏତେ ଅତକପାଳି, ମୋ ନାତିକୁ ଟିକେ ବି କୋଳରେ ଧରିପାରିବିନି। କାନ୍ଦିଛି ବହୁତ। କାନ୍ଦିଲା ପରେ ଆଜି ତ ମା କାହା ଘରେ କାମ କରୁନି, କାରଣ ଯେଉଁଥିପାଇଁ କାମ କରୁଥିଲା ସେ ଆବଶ୍ୟକତା ତ ସରିଯାଇଛି, ପଇସା ପତ୍ରର ଅଭାବ ଅଛି। ତଥାପି ମା ଚିନ୍ତା କରିଛି ଯେ ଆଉ ନୁହଁ, ମୋତେ ମୋ ପୁଅ ପାଖକୁ ଯିବାକୁ ପଡ଼ିବ। ମା ବାହାରି ଯାଇଛି। ସେ ଯେଉଁ ଚିଠି ପୁଅ ଦିଏ, କଲେକ୍ଟର ବାବୁ ଦିଅନ୍ତି, ସେ ଚିଠିକୁ ହାତରେ ଧରି, ସେ ଆଡ୍ରେସ୍ ଲେଖା ହେଇଛି ଫ୍ରମ୍, ସେ ଫ୍ରମ୍ ଆଡ୍ରେସ୍କୁ ଧରି, ଫ୍ରମ୍ ଅମକ ଏଇ ଜାଗା ଲେଖା ହେଇଥାଏ ଚିଠିରେ, ତାକୁ ଧରି ମାଟି ଚାଲିଛି। ପାଖରେ ପଇସା ନାହିଁ, ତଥାପି ଯାହା ସ୍ୱଳ୍ପ ପଇସା ଥିଲା, ମା ଚାଲି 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 ଯାଉଛି ସତ, ହେଲେ ନାତିଟିଏ ହେଇଛି ଯେହେତୁ ଯାହା ପଇସା ଥିଲା ସେଥିରେ ଖେଳଣା କିଣିଦେଇଛି, ସନ୍ଦେଶ କିଣିଦେଇଛି, ଗୁଡ଼ାଏ ଖେଳଣା କିଣିଛି ମା ନାତି ପାଇଁ, ଧରି ଚାଲି ଚାଲି ଯାଉଛି ମାଟି। ଦୀର୍ଘ 8 ଦିନର ଯାତ୍ରା ପରେ ଗୋଟେ ଦୋକାନ, ଚା ଦୋକାନରେ ମାଟି ବସି କାନ୍ଦୁଛି। ଚାହା ଦୋକାନୀ ପଚାରିଛନ୍ତି, ମା କ'ଣ ହେଇଛି, ଆପଣ କାହିଁ କାନ୍ଦୁଛନ୍ତି? ମାଟି କହିଛି, ମୋ ପୁଅକୁ ଖୋଜି ଖୋଜି 8 ଦିନ ହେଲା ଘରୁ ବାହାରିଲିଣି, କିନ୍ତୁ ମୋ ଯାତ୍ରା ସରୁନି କି ମୋ ପୁଅକୁ ମୁଁ ପାଉନାହିଁ। ଦୋକାନୀ ଜଣକ ମାଆଙ୍କ ହାତରୁ ଆଡ୍ରେସ୍ ନେଇ ଦେଖିଛନ୍ତି, ଆନନ୍ଦର ସହିତ କହିଛନ୍ତି, ମା ଆଉ ଅଳ୍ପ ବାଟ, ଏଇ ପରା ତୁମ ପୁଅଙ୍କ କୋଠା ଦେଖାଯାଉଛି। ମା ଯାଇ ପହଞ୍ଚି ଯାଇଛନ୍ତି ପୁଅର କୋଠା ପାଖରେ। ଦରୱାନ ଠିଆ ହେଇଛନ୍ତି। 2 ମହଲା ଘର, ଚକାଚକ ଘର, ସାମ୍ନାରେ 3 4ଟା କାର୍ ଥୁଆ ହେଇଛି। ମା ମନ କୁଣ୍ଢେମୋଟ, ଯାହା ହଉ ମୋ ପୁଅ ଆଜି ଉନ୍ନତିର ଚରମ ଶିଖରରେ ପହଞ୍ଚିଛି, ଏତେ ଜିନିଷ ଅଛି, ତାକୁ ସମୟ ବି କେଉଁଠୁ ହୋଇଥାନ୍ତା ମୋ ପାଖକୁ ଯିବା ପାଇଁ, ମୁଁ ବେକାରଟାରେ ପୁଅଟାକୁ ମୋର ଖରାପ ଭାବୁଥିଲି। ଏହାପରେ ସେ କହିଛନ୍ତି ଚପରାଶିଙ୍କୁ, ମୁଁ ଟିକେ ଭିତରକୁ ଯିବି। ଚପରାଶି ବେଶଭୂଷାକୁ ଅନେଇଛନ୍ତି, ଇଏ ପୁରା ଚିରା ଶାଢ଼ୀ, ଅବସ୍ଥା ଖରାପ। ପଚାରନ୍ତି, ଆପଣ କେଉଁଠୁ ଆସିଛନ୍ତି, ଆପଣ କିଏ? ମୁଁ ହେଉଛି ବା ତୁମ କଲେକ୍ଟର ବାବୁଙ୍କର ମା। ଚପରାଶି ଏମିତି ଅନେଇଛି ଯେ ଇଏ ଚିରା ଫଟା ଶାଢ଼ୀ ପିନ୍ଧା ଲୋକ ମହିଳା ଜଣକ ଆମ କଲେକ୍ଟର ବାବୁଙ୍କର କ'ଣ ମା ହେଇପାରନ୍ତି? ଏହାପରେ ଯେତେବେଳେ ବୁଢ଼ୀମାଟି ଜାଣିଛି ଯେ ବିଶ୍ୱାସ କରୁନି, ସାଙ୍ଗେ ସାଙ୍ଗେ ଚିଠି ଖଣ୍ଡକ ଦେଖେଇଛି। ଯେତେବେଳେ ଦେଖିଛନ୍ତି, ଏ ଯେଉଁ ଦରୱାନ ଜଣକ ଚିଠିଟି ପଢ଼ିପାରିଛନ୍ତି ଏବଂ ମାଆକୁ ଛାଡ଼ି ଦେଇଛନ୍ତି। ଏହାପରେ ମା ଯାଇଛି, ଯେତେବେଳେ ପାହାଚ ଉଠି ଯାଇଛି, ଘର ଖୋଲା ଅଛି, ଅନେଇ ଦେଇଛି, ଗୋଟେ ପିଲାଟିଏ ଝୁଲ ଝୁଲୁଛି, ଶୋଇଛି ଦୋଳିରେ ଝୁଲୁଛି, ପାଖରେ କେହି ନାହାନ୍ତି। ମାଟି ଜାଣିପାରିଛି ଇଏ ହେଉଛି ମୋ ନାତି। ଦୌଡ଼ି ଦୌଡ଼ି ଯାଇଛି, ଯାହା ନେଇଥିଲା ପକାଇ ଦେଇଛି, ତଳେ ଥୋଇ ଦେଇଛି। ଦୌଡ଼ି ଦୌଡ଼ି ଯାଇ ନିଜ ନାତିକୁ ଟେକି ଆଣି ଚୁମା ଦେଉଛି, ଗେଲ କରୁଛି। ଏହି ସମୟରେ ପିଲାଟି କ'ଣ କରିଛି, ତ ନୂଆ ଲୋକକୁ ଦେଖିଛି, ଭେଁ କରି ରଡ଼ି ଦେଇଛି, ଖୁବ୍ ଜୋରେ କାନ୍ଦିଛି। ବୋହୂ ଦୌଡ଼ି ଆଇଛନ୍ତି ରୋଷେଇ ଘରୁ, ପୁଅ ମଧ୍ୟ ଦୌଡ଼ି ଆସିଛନ୍ତି।
ହଠାତ୍ ସେ ବୋହୂ ଜଣକ କହିଛନ୍ତି, ବୋହୂ ଜଣକ ଭାବି କହିଛନ୍ତି, ଏଇ ତୋର ସାହସ କେମିତି ହେଲା ଘର ଭିତରେ ପଶିବାକୁ? ମୋ ଛୁଆକୁ ଧରିବାର ସାହସ କେମିତି ହେଲା? ତୁ କେଉଁ ପିଲାଚୋର ନୁହଁ ତ? ତୁ କାହିଁ ମୋ ପିଲାକୁ ଧରିଲୁ? ଏହାପରେ ଏହା କହିଛନ୍ତି ସେ ମା। ସେ ଜାଣିଛନ୍ତି, ବୋହୂ ଜଣକ ଭାବିଛନ୍ତି ଯେ ବୋଧହୁଏ ପିଲା ଚୋର, କାରଣ ଏଇ ଯେଉଁ ପୁଅଟି କେବେ ବି କହିନାହାନ୍ତି ଯେ ମୋର ମା ଅଛି ବୋଲି, ସିଏ ବି କାହିଁ ଜାଣିବେ ମା ବୋଲି। ଯାହା ହେଉ, ପିଲାଟିକୁ ଛଡ଼େଇ ନେଇଛନ୍ତି ବୋହୂ। ତଥାପି ଏ ବୁଢ଼ୀ ମା ଜଣକ କହିଛନ୍ତି, ବୋହୂ, ମୁଁ ତୁମର ଶାଶୁ। ସାଙ୍ଗେ ସାଙ୍ଗେ ସେ କହିଛନ୍ତି, କାହିଁ ମୋ ସ୍ୱାମୀ ତ କେବେ କହିନାହାନ୍ତି ମୋତେ ତାଙ୍କର କେହି ମା ଅଛନ୍ତି ବୋଲି। ତ ତାଙ୍କର ମା ନାହାନ୍ତି, ତୁମେ ମୋର କି ଶାଶୁ? ତାପରେ ସ୍ୱାମୀକୁ ଅନେଇ ପଚାରିଛନ୍ତି ସେ ସ୍ତ୍ରୀ ଲୋକ ଜଣକ, ସେ ବୋହୂ ଜଣକ, ଯେ ତୁମ ମା କ'ଣ ଏମିତି? ତୁମେ କ'ଣ ଏଇ ଘରର ପୁଅ? ଇଏ କ'ଣ ତୁମର ମା? ସାଙ୍ଗେ ସାଙ୍ଗେ କଲେକ୍ଟର ବାବୁ କହିଛନ୍ତି, ୟାଙ୍କୁ ମୁଁ ଚିହ୍ନିନି, ଇଏ କିଏ ମୁଁ ଜାଣିନି, ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି, ତେଣୁ ପଶି ଆସିଛନ୍ତି ଘର ଭିତରକୁ। ଏହାପରେ ମା କହିଛନ୍ତି, ଆରେ ବାବା, ତୁ ଅଭିମାନରେ କଥା କହୁଛୁ ନା? ବୋହୂକୁ କହିଦେ ମୁଁ ହେଉଛି ତାର ଶାଶୁ, ମୁଁ ହେଉଛି ତୋର ମା, ଆଉ ଗେଲ ଖେଳିବା ଚଳିବନି, ଏବେ ସତ କଥା କହ। କଲେକ୍ଟର ବାବୁ ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ତୁମ ମୁଣ୍ଡ ଫୁଣ୍ଡ କାମ କରୁନି କି? ଚପରାଶି ତୁମକୁ ଛାଡ଼ିଲା କେମିତି? ତୁମେ ଜାଣିନ ଏଟା କଲେକ୍ଟରର ଘର ବୋଲି? ଜଣେ କଲେକ୍ଟର ଘରକୁ ପଶି ଏଭଳି ବ୍ୟବହାର କଲେ ତାର ଫଳ କ'ଣ ହୁଏ ତୁମେ ଜାଣିଛ? ଏହାପରେ ବୁଢ଼ୀମାଟି ଅନୁଭବ କରିଛି, ମୋ ଧନ ବଦଳି ଯାଇଛି, ମୁଁ ଯଦି ପୁଣି ଯୁଦ୍ଧି କରେ ଲାଭ କିଛି ହେବନି, ବରଂ ପୁଅର ସମ୍ମାନ ହାନି ଘଟିବ। ସେଥିପାଇଁ ମାଟି କହିଛି, ବାବୁ, ଆପଣଙ୍କ ଭଳି ଠିକ୍ ଗୋଟିଏ ପୁଅ ମୋର ଥିଲା, ଆପଣଙ୍କ ଭଳି ଦେଖିବାକୁ। ମୁଁ ଭୁଲରେ ଭାବି ଦେଇଥିଲି ଯେ ଆପଣ ହେଉଛନ୍ତି ମୋ ପୁଅ ବୋଲି। ଆପଣ ତ କଲେକ୍ଟର ବାବୁ, ଆପଣ କ'ଣ କାହାର ପୁଅ ହୋଇପାରନ୍ତି? ମୋତେ କ୍ଷମା କରିଦିଅନ୍ତୁ, ରାଗନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯାଉଛି। ଏହା କହି ବୁଢ଼ୀ ମାଟି ଚାଲି ଯାଉଥିଲା। ହଠାତ୍ ବୋହୂ ପଛରୁ ଡାକିଛନ୍ତି, ଏଇ ଯେଉଁ ଖେଳଣା, ଏଇ ଯେଉଁ ଜିନିଷ ଆଣିଛ, ଆକୁ ଉଠା ଚାଲ। କ'ଣ କରିବ ବୋହୂ, କ'ଣ କରିବ ମାଟି? ଧରିଲା ସବୁ, ଚାଲି ଚାଲି ଗଲା। ଯାଇ ଚପରାଶି ପାଖରେ ପହଞ୍ଚିଲା। ଆଖିରୁ ଧାର ଧାର ଲୁହ। ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି ମାର। ମାଟି ମନେ ମନେ ଭାବି ନେଇଛି, ଯାହା ପାଇଁ ମୁଁ ବଞ୍ଚିଥିଲି ସେ ତ ଗଲା ମୋ ହାତରୁ, ଆଉ ବଞ୍ଚିକି ଲାଭ କ'ଣ? କହିଛି ଚପରାଶିଙ୍କୁ, ବାବାରେ, ଗୋଟେ ଚିଠିଟେ ଲେଖିଦେବ ମୋ ପାଇଁ। କଲେକ୍ଟରଙ୍କ ମା କ'ଣ କରିବ, ଚପରାଶି ଚିଠି ଲେଖିଛି। ଚିଠି ଖଣ୍ଡିକ ହାତରେ ଧରିଛି ମା। ପାଖରେ ଏକ ପରିତ୍ୟକ୍ତ ଘର, ସେଥିରେ ଫ୍ୟାନ୍ଟିଏ, ଭଙ୍ଗା ଫ୍ୟାନ୍ଟିଏ ଅଛି। ସେଥିରେ ନିଜ ଶାଢ଼ୀ ସାହାଯ୍ୟରେ ଆତ୍ମହତ୍ୟା କରିଦେଇଛି ମାଟି। ସକାଳୁ ଆଜି କଲେକ୍ଟର ସାହେବ ଏବଂ ତାଙ୍କ ପତ୍ନୀ ବାହାରିଛନ୍ତି ଅଫିସ ଯିବା ପାଇଁ। ଦୌଡ଼ି ଦୌଡ଼ି ଯାଇ କହିଛି ଦରୱାନ ଯେ ଯେଉଁ ପରିତ୍ୟକ୍ତ ଘର, ସେ ଘରେ କାଲି ଯେଉଁ ବୁଢ଼ୀମା ଆସିଥିଲେ ସେ ବୋଧେ ଆତ୍ମହତ୍ୟା କରିଦେଇଛନ୍ତି। ସାଙ୍ଗେ ସାଙ୍ଗେ କଲେକ୍ଟର ବାବୁ ଦୌଡ଼ିଛନ୍ତି ନିଜ ମା ପାଖକୁ, ଯାଇ ପହଞ୍ଚି ଯାଇଛନ୍ତି। ପତ୍ନୀ ମଧ୍ୟ ପଛେ ପଛେ। ଘେଁ କରି କାନ୍ଦି ଉଠୁଛନ୍ତି କଲେକ୍ଟର ବାବୁ। ପତ୍ନୀ ଧରିଛନ୍ତି କଥାକୁ, ଯଦି ଇଏ ତୁମର ମା ନଥିଲେ ତାହେଲେ ଆଜି ମରିଗଲା ପରେ ଏ କାନ୍ଦ କାହିଁକି? କଲେକ୍ଟର ବାବୁଙ୍କ ପାଖରେ କୌଣସି ଉତ୍ତର ନାହିଁ। ନୀରବି ଯାଇଛନ୍ତି କଲେକ୍ଟର ବାବୁ। ପତ୍ନୀ ଜାଣିପାରିଛନ୍ତି ସତ୍ୟତା କ'ଣ, ଘୃଣାରେ ଚାଲି ଯାଇଛନ୍ତି ସେ ଘର, ସେ ଜାଗା ଛାଡ଼ି। ଏହି ସମୟରେ ଚିଠି ଖଣ୍ଡିକ ପାଇଛନ୍ତି କଲେକ୍ଟର ବାବୁ। ପଢ଼ିଛନ୍ତି ଚିଠିକୁ, ପଢ଼ୁଛନ୍ତି ତ ପଢ଼ୁଛନ୍ତି, ଅବାକ ହେଇ ରହିଛନ୍ତି କଲେକ୍ଟର ବାବୁ ଯେ ଯେତେବେଳେ ଜାଣିଛନ୍ତି ଯେ କଥାର ସତ୍ୟତା। ସେ କଥାରେ ଲେଖାଥିଲା, ଚିଠିରେ ଲେଖାଥିଲା, ପୁଅ, ଭଗବାନ କରନ୍ତୁ ତୋ ଜୀବନ ସୁଖମୟ ହଉ। ମୋର ଗୋଟିଏ ଆଖି ନାହିଁ ବୋଲି ତୁ ମୋତେ ଘୃଣା କରୁଛୁ ନା? ମୁଁ କାଣି ବୋଲି ତୁ କହୁଛୁ, ଏଇ ଗୋଟିଏ ଆଖି ନାହିଁ ବୋଲି ତୁ ମୋତେ ଛୋଟ ବୋଲି ଭାବୁଛୁ ନା? ଧନରେ, ଆଜି ତୋତେ ମୁଁ ସତ୍ୟ କଥା କହିବାକୁ ଯାଉଛି, ଟିକେ ଶୁଣ। ଆଜି ଯାଏଁ କେବେ କହିବି ନଥିଲି, କାରଣ ତୋ ମନରେ କଷ୍ଟ ଦେବାକୁ ମୁଁ ଚାହୁଁନଥିଲି। ଆଜି କିନ୍ତୁ କହୁଛି। ଧନରେ, ତୁ ଯେତେବେଳେ ଜନ୍ମ ହେଲୁ, ତୋର ବାଁ ଆଖିଟି ନଷ୍ଟ ହୋଇଯାଇଥିଲା। ଡାକ୍ତର ବାବୁ କହିଲେ, ସାରା ଜୀବନ ତୁ କଣା ହେଇ ରହିବୁ। ମା ମନ ତ, ମୁଁ ଚାହିଁଲିନି ମୋ ପୁଅ କଣା ହେଇ ଏ ଦୁନିଆରେ ବଞ୍ଚୁ। ସେଇଥିପାଇଁ ମୁଁ ମୋର ଆଖି ଦେଇ ନିଜେ କାଣି ହୋଇଗଲି, ତୋତେ ପୂର୍ଣ୍ଣ କଲି। ତୋର ଦୁଇ ଆଖି ଦେଲି, ତୁ ଭଲରେ ପୂର୍ଣ୍ଣ ମଣିଷ ଭଳି ତୁ ଚାଲିଲୁ, ସାରା ଦୁନିଆ ଦେଖିଲୁ, କିନ୍ତୁ ମୁଁ ହେଇଗଲି କାଣି। ଧନରେ, ଯେଉଁଥିପାଇଁ ତୁ ମୋତେ ଘୃଣା କରୁଛୁ, ସେ ଘୃଣାର ପାତ୍ର ମୁଁ କି ନା? ତୁ ହେଉଛୁ କଲେକ୍ଟର, ବିଚାର କରିବୁ। କାରଣ ତୁ ବିଚାରକ ନା, ତୁ କଲେକ୍ଟର। ତୁ କଲେକ୍ଟର ହୋଇ ବିଚାର କରିବୁ ଯେ ଆଜି ମା ପ୍ରତି ତୁ ଯେଉଁ ନ୍ୟାୟ ଦେଇଛୁ, ଏ ନ୍ୟାୟ ଠିକ୍ ତ? ଯେଉଁ ମା ନିଜେ କାଣି ହୋଇ ତୋତେ ସମ୍ପୂର୍ଣ୍ଣ କରେଇଲା, ସେ ମାକୁ ତୁ କାଣି କହି ଗୋଡ଼ରେ ଏଡ଼େଇ ଦେଲୁ। ସେଇଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହିଁଲିନି। କାହା ପାଇଁ ବଞ୍ଚିଥାନ୍ତି? ମୁଁ ଚାଲି ଯାଉଛି। ଭଗବାନ କରନ୍ତୁ ତୋ ଚଲାପଥ କୁସୁମିତ ହଉ। କଲେକ୍ଟର ବାବୁ ଯେତେବେଳେ ସତ୍ୟତା ଜାଣିପାରିଛନ୍ତି ମା କାହିଁକି କାଣି, ବହୁତ କାନ୍ଦିଛନ୍ତି, ବହୁତ ଅନୁତାପ କରିଛନ୍ତି, ଧିକ୍କାରିଛନ୍ତି ନିଜକୁ। କି ଆତ୍ମସମ୍ମାନ! ମା କାଣିଥିଲା, ଯାହାହେଲେ ମୋ ମା, ଆଜି ମୁଁ ଯେଉଁଠି ପହଞ୍ଚିଛି ସେ ମା ପାଇଁ। ହାୟରେ ବିଧାତା, ଧନ ଗର୍ବରେ, ଏ ପୋଷ୍ଟ ଗର୍ବରେ ମୁଁ ଏତେ ମତୁବାଲା ହେଇଗଲି ଯେ ମାଆକୁ ଭୁଲିଗଲି। ବହୁତ ଡିପ୍ରେସନ୍, ବହୁତ ଦୁଃଖ ଭିତରେ ବଞ୍ଚିଛନ୍ତି କଲେକ୍ଟର ବାବୁ। ଆଉ କିନ୍ତୁ କରିବାର କିଛି ନାହିଁ। ସବୁବେଳେ ସେ ଗୋଟିଏ ଦୁଃଖ ମନ ଭିତରେ ଘାଣ୍ଟି ହେଉଛି କଲେକ୍ଟର ବାବୁଙ୍କର ଯେ ଯେଉଁ ମା ଆଖିରେ ମୁଁ ଦୁନିଆକୁ ଦେଖିଲି, ସେ ମା ପାଇଁ ମୁଁ କିଛି କରିପାରିଲି ନାହିଁ, ସେ ମା ମୃତ୍ୟୁର କାରଣ ହୋଇଗଲି, ଏମିତି ଭାବିଛନ୍ତି। ହେଲେ ଆଉ କିଛି କରିବାର ସାମର୍ଥ୍ୟ ନାହିଁ, କିଛି ବି କରିହେଲା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ସବୁକିଛି କରନ୍ତୁ, ହେଲେ କୌଣସି ଆତ୍ମୀୟ ସ୍ୱଜନକୁ, ନିଜ ପିତାମାତାଙ୍କୁ, ଯାହାଙ୍କ ପାଇଁ ଆପଣ ତାଙ୍କୁ କେବେ ହତାଦର କରନ୍ତୁ ନାହିଁ। ସେମାନଙ୍କର ସ୍ନେହ, ମମତା, ଭଲ ପାଇବାକୁ ଟିକେ ବୁଝନ୍ତୁ, ସେମାନଙ୍କ ତ୍ୟାଗକୁ ଟିକେ ସମ୍ମାନ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।